ବରଗଡ଼ ଜିଲ୍ଲା ଭେଡେନ ବ୍ଲକଠାରେ ୟୁଥ ଫେଡେରେସନ୍ ତରଫରୁ ସଭାପତି ଶ୍ରୀମାନ ସତ୍ୟଜିତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ବିଭିନ୍ନ ପଞ୍ଚାୟତରେ ରହୁଥିବା ଗରିବ ଅସହାୟ ଲୋକଙ୍କୁ ମାସ୍କ, କମ୍ବଳ, ଚାଉଳ, ଗହମ ଏବଂ ଚିନି ଆଦି ଖାଦ୍ୟ ସାମଗ୍ରୀ ବଣ୍ଟନ କରି ନିଆରା ଢଙ୍ଗରେ ଦୀପାବଳୀ ପାଳନ କରି ସମାଜକୁ ଗୋଟିଏ ନୂତନ ମାନବିକତାର ପରିଚୟ ପ୍ରଦାନ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦୀପାବଳିରେ ନିଜେ ଘରେ ଦୀପ ଜାଳିବା ଆମ ଭାରତୀୟ ସଂସ୍କୃତିର ପରମ୍ପରା ଅଟେ। କିନ୍ତୁ କିଛି ଅସହାୟମାନଙ୍କ ଜୀବନରେ ଆଲୋକ ସଞ୍ଚରିତ କରିବା ହେଉଛି ମାନବ ସମ୍ବଳର ସର୍ବଶ୍ରେଷ୍ଠ ମାନବିକତା, ଶ୍ରେଷ୍ଠ କର୍ମ। ସେହି ମହତ୍ ଉଦ୍ଦେଶ୍ୟ ରଖି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲେଇ ପଦର ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମରେ ଦୀପାବଳୀ ପାଳନ କରିବା ପାଇଁ ବିର୍ତିଆ ପରିବାର ଏବଂ ସ୍ଥାନୀୟ ସମାଜସେବୀ ଆଗେଇ ଆସିଥିଲେ। ବୃଦ୍ଧାଶ୍ରମରେ ମାସ୍କ, କମ୍ବଳ, ମିଷ୍ଟାନ୍ନ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଳରାମ ବିର୍ତିଆ, ଚିନ୍ମୟ ବିର୍ତିଆ, ବିଶ୍ୱଜିତ ବିର୍ତିଆ, ଗଙ୍ଗାଧର ପୂଜାରୀ, ଅନ୍ତର୍ଜାତୀୟ ପର୍ବତାରୋହୀ ଲିପିକା ସେଠ, ଫୁଟବଲ ଖେଳାଳି ଅରୁଣା ଘିବେଲା, ଅନୁ ଘିବେଲା ତଥା ସମାଜସେବୀ ଦିବାକର ମାଟି ପ୍ରମୁଖ ଏହାକୁ ସଫଳ ମଣ୍ଡିତ କରିଥିଲେ। ବରଗଡ଼ରୁ ସୁଜିତ ଗଡ଼ତିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।